ସୁନାବେଡା ସ୍ଥିତ ଜାମଗାଁ ସିଆରପିଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜାମଗାଁଠାରେ ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି ସିଆରପିଏଫ୍ କ୍ୟାମ୍ପର 216 ବଟାଲିୟନ କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସେଫ ଏବଂ କମ୍ପାନୀ 19 ବଟାଲିୟନ କମାଣ୍ଡର ମନୋଜ କୁମାରଙ୍କ ତତ୍ତ୍ୱାବଧାନରେ ଆଦିବାସୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଜାମଗାଁଠାରେ ଅନୁଷ୍ଠିତ ହୋଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବା, ତାଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇ ଓ ତାଙ୍କ ସହିତ ଅତି ନିକଟତର ହେବା ପନ୍ଥାକୁ ଆପଣେଇଛନ୍ତି ସିଆରପିଏଫ୍ ଯବାନ। ଯୁବପିଢ଼ିକୁ ଭଲ ରାସ୍ତା ଯିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଉପାନ୍ତ ଅଞ୍ଚଳରେ ମଶା ଓ ବିଶୁଦ୍ଧ ଜଳ ଦ୍ୱାରା ମନୁଷ୍ୟକୁ ଅନେକ ପ୍ରକାର ରୋଗ ହୋଇଥାଏ। ତେଣୁ ଏହାର ସଚେତନ କରିବା ସହ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ସହ ସୁସମ୍ପର୍କ ତଥା ତାଙ୍କ ଶରୀରର ସୁରକ୍ଷା ନିମନ୍ତେ କମାଣ୍ଡେଣ୍ଟଙ୍କ ସମେତ ଜାମଗାଁ, ଗଡ଼ଗଡ଼ା, ଗୋଦମା, ସୋସେଙ୍ଗ, ଧାକଲି, ରୁପିଆମ ଆଦି ମାଓ ପ୍ରବଣ ଅଞ୍ଚଳର ଲୋକମାନଙ୍କୁ ଲାଇଟ୍, ରୋଷେଇ ବାସନକୁସନ, ମଶାରୀ, ପିଇବା ପାଣି ଟାଙ୍କି ପ୍ରଦାନ କରି ସମ୍ମାନିତ କରିଥିଲେ। ଏଭଳି ମହାନ କାର୍ଯ୍ୟକ୍ରମଟି ମାଓ ପ୍ରବଣ ଅଞ୍ଚଳବାସୀଙ୍କ ପାଇଁ ଆଲୋଚନାର ବିଷୟ ପାଲଟିଛି। ସିଆରପିଏଫ୍ ମାନଙ୍କ ଏହି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, OD 24 Fast News.